ଆଜି ରବିବାର ହଲିଡେ ଦିନର ସନ୍ଧ୍ୟା ସମୟରେ ଏକ ବିରାଟ ଗହଳି ଦେଖିବାକୁ ମିଳିଛି କଟକ ସ୍ଥିତ ଏକ ଥିଏଟର ବା ସିନେମା ହଲରେ, ଯେଉଁଠାରେ କି ପଠାନ ଫିଲ୍ମ ସୁପର ଡୁପର ହିଟ୍ ଆଉ ପବ୍ଲିକ ମାନଙ୍କର ରିଭ୍ୟୁ ମଧ୍ୟ 100% ପଜିଟିଭରେ ଅଛି। କାରଣ ପ୍ରତ୍ୟେକ ଲୋକମାନଙ୍କ ମୁଖରେ ଯେମିତି ସେମାନେ ଫିଲ୍ମ ଦେଖିକି ବାହାରୁଛନ୍ତି, ସମସ୍ତଙ୍କ ଆଖିରେ ଖୁସି ଆଉ ମନ ଭିତରେ ଗୋଟେ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। ମୁଁ ନିଜେ ସେ ଜାଗାକୁ ଯାଇଥିଲି, କାରଣ ଲୋକମାନଙ୍କର ଓପିନିଅନ୍ ଏ ଫିଲ୍ମକୁ ନେଇ କ'ଣ ହେଉଛି ତାହା ଜାଣିବା ପାଇଁ। ଆଉ ପ୍ରାୟ 50 ଲୋକଙ୍କୁ ମୁଁ ପଚାରି ଏ ବିଷୟରେ ବୁଝିଲି ଯେ ଫିଲ୍ମ ଆପଣମାନଙ୍କୁ କେମିତି ଲାଗୁଛି। ପ୍ରତ୍ୟେକ ଲୋକମାନେ କହିଛନ୍ତି ଫିଲ୍ମ ଏକଦମ ଦମଦାର ଲାଗୁଛି ଆଉ ଦେଖିବାକୁ ଇଣ୍ଟରେଷ୍ଟିଂ। କୌଣସି ଏକ ଏମିତି ଗୋଟେ ସିନ୍ ନାହିଁ ଯେଉଁଠାରେ କି ନିଜକୁ ବୋରିଂ ଲାଗୁଛି, ସେମିତି କିଛି ବି ନାହିଁ। ଶାହରୁଖ ଖାନ, ଯାହାକୁ କି ବାଦଶାହ ବା ବଲିଉଡ଼ର କିଙ୍ଗ ଖାନ ବୋଲି କହନ୍ତି, କାରଣ ତାହା ଏମିତି ସେମିତି ଖାଲି ମାହାଳିଆର ଫକଟରେ କେହି କୁହନ୍ତି ନାହିଁ, କାରଣ ତାଙ୍କ ପାଖରେ ସେମିତି ଦମ୍ ଥିବା ହେତୁ ସେ କିଙ୍ଗ ଖାନ ଆୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ଘୋଷିତ ଅଛନ୍ତି। ତ ଏଇ ଫିଲ୍ମ ସବୁ ବାହୁବଲି, କେଜିଏଫ୍, ପୁଷ୍ପା, ପ୍ରତ୍ୟେକ ବଡ଼ ବଡ଼ ବ୍ଲକ୍ ବାଷ୍ଟର ଫିଲ୍ମ ରେକର୍ଡ଼ ଭାଙ୍ଗି ସାରିଛି।